ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଯାହାକି ବ୍ଲଗ୍ ବହୁତ ଦିନ ହେଲା ହେଇନି, କାରଣ ଘରେ ଟିକେ ମାହୋଲ ଟିକେ ପରିସ୍ଥିତି ଭଲ ନାହିଁ। ମୁଁ ଛୁଟି ଆସିପାରୁନଥିଲି, ସେଥିପାଇଁ ଟେନସନ୍ରେ ଟିକେ ଥିଲି। ତ କ'ଣ ପାଇଁକି ପିଙ୍କିର ଦେହ ଟିକେ ଭଲ ନଥିଲା। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। ତ ଦେଖିପାରୁଥିବେ, ଭୂମି ଆମର ବସିଛି, ଏପଟେ ପିୟୁଷ ଏଠି ବି ବସିଛି।
ଦେଖୁଛି।
ତ ଶୀତ ବି ତ ପ୍ରବଳ ହେଉଛି, ମାନେ ମୁଣ୍ଡ ଖରାପ ଶୀତ ହେଉଛି। ତ ଭିଡ଼ିଓକୁ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ବୋଉ ହେରିକା କ'ଣ କରୁଛନ୍ତି, ପିଙ୍କି କ'ଣ କରୁଛି। ତ ଆପଣମାନଙ୍କୁ ଦେଖେଇବା ଆଉ କ'ଣ କ'ଣ କରୁଛନ୍ତି ସବୁ। ତାଙ୍କର ଦେହ ଟିକେ ମାନେ ଭଲ ଅଛି, କାରଣ ତାଙ୍କ ପେଟରେ ଷ୍ଟିଚ୍ ପଡ଼ିଛି। ଆଗ ଅପେକ୍ଷା ଟିକେ ବେଟର ଫିଲ୍ କରୁଛନ୍ତି। ତ ଏଠି ବୋଉ ହେରିକା ସବୁ ବସିଛନ୍ତି, ପିଙ୍କି ବି ଏଠି ବସିଛି। ସେ ଆଜି ବାହାରେ ବସିଛି, ମାନେ 5-7 ଦିନ ପରେ ଆସି ଘରେ ବାହାରେ ଟିକେ ବସିଛି। ଆଉ ତ ସେଠି ବହୁତ କ'ଣ କ'ଣ କରୁଛନ୍ତି। ତ ବାପା ଏଠି ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତୁମେ କ'ଣ କରୁଛ? ମାଛ ଛଡ଼ଉଛ? ହଁ, ତମେ ପୁରା ଛଡ଼େଇ ପକଉଛ ସବୁ।
ଏଇ ପାଗଳି ବୁଢା ଚିଙ୍ଗୁଟା ଲୋ, ଦେଖିଲୁ, ବୁଢା ଚିଙ୍ଗୁଟା I.
ଚିଙ୍ଗୁଡ଼ି ମାଛ ଟିକେ ଆସିଛି, ଦେଖିପାରୁଥିବେ ଛୁଆମାନେ କେମିତି ଖେଚଡ଼ ହଉଛନ୍ତି, ଛଡ଼େଇବାକୁ ଦଉନାହାନ୍ତି।
ଦେଖିଲୁ, ଦେଖିଲୁ ବୁଢାଟା।
ବସିକି କରୁନୁ, ପେଟ ବଥା ହବ। ତ ପିଙ୍କିକି ଦେଖିପାରୁଥିବେ, ସପ୍ତାହଟା ପରେ ଘରୁ ବାହାରିଛି। ତା ଷ୍ଟିଚ୍ ବର୍ତ୍ତମାନ ବି ଖୋଲା ହେଇନି, ପେଟକୁ ଧରିକି ଠିଆ ହେଇଛି। ହଁ, ତ ଏଠି ମାଛ, ଚିଙ୍ଗୁଡ଼ି ମାଛ ଟିକେ ଆସିଛି। ଛଡ଼ା ହଉଛି। ତ ଦିନ ବେଳେ ଆଜି ଯାଇଥିଲୁ ମେଡ଼ିକାଲ, ଯାହାକି ଚେକଅପ୍ ଟିକେ କରିବା ପାଇଁ, ମାନେ କ'ଣ କେମିତି କ'ଣ ହେଇଛି ଷ୍ଟେଜ୍। ଆମର ଷ୍ଟିଚିଂ ପଡ଼ିଛି, ସେ ସୋମବାର ଦିନ କହିଲେ ଖୋଲିବା ପାଇଁ। ଚେକଅପ୍ କରିବା ପାଇଁ ଯାଇଥିଲୁ। ଆଉ ଯାହାକି ସପ୍ତାହଟେ ପରେ ସେ ବାହାରେ ବି ଆଜି ବସିଛି, ନହେଲେ ପ୍ରାୟ ଘରେ ରହୁଥିଲା, ବାହାରକୁ ଆସୁନଥିଲା। ମାନେ ମେନ୍ ଜାଗାରେ ହେଇଛି, ଯାହାକି ପେଟର ନାହି ପାଖାପାଖି ହେଇଛି, ସେଇ ପାଇଁ ଚଲାବୁଲା ଭଲକି କରିପାରୁନଥିଲା, ପ୍ରାୟ ଶୋଇ ପଡ଼ୁଥିଲା, ଛୁଆମାନେ ଟିକେ ହଇରାଣ କରୁଥିଲା। ଚେଷ୍ଟା କରାହେଇଛି ଆଉ ଗୋଟେ ଛୋଟିଆ ବ୍ଲଗ୍ ଗୋଟେ କରିବା ପାଇଁ। ଦେଖିବେ ବ୍ଲଗ୍ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ହଁ, ବ୍ଲଗ୍ ତ କରି ହେଉନଥିଲା ଟେନସନ୍ ଯୋଗୁଁ। ପ୍ରାୟ ସପ୍ତାହଟା କି ବେଶୀ ହେବ ଲଗଭଗ। କିନ୍ତୁ ଦେହ ଖରାପ ଦିନଠୁ ସିଆଡ଼େ ଡ୍ୟୁଟି ଟେନସନ୍, ସେଇ ହିସାବରେ ବ୍ଲଗ୍ କରି ହେଉନଥିଲା। ତ ଆଜି ମାନେ ପ୍ରାୟ 8-10 ଦିନ ପରେ ବ୍ଲଗ୍ଟେ ଗୋଟେ କରାହେଉଛି। ଆଉ ଦେଖି ବ୍ଲଗ୍କୁ କେମିତି କ'ଣ ହେଇଛି, ଏନ୍ଜୟ କରିବେ ଆଉ ଜଣେଇବେ। ଦେଖିପାରୁଥିବେ, ପିଙ୍କିର ଚୁଟି ବି କଟା ହେଇଯାଇଛି ଅଲରେଡ଼ି। ତ ଦେଖିପାରୁଥିବେ, ବୋଉ ଏଇଠି ଆମର ସେଲୁନ୍ ମିସ୍ତ୍ରୀ ହେଇଛନ୍ତି, ଚୁଟି କାଟୁଛନ୍ତି ପିଙ୍କିର। ସେପଟେ ବୋଉ, ପିଙ୍କି ତାଙ୍କ ବୋଉ ମାଛ ଛଡ଼ଉଛନ୍ତି, ଯୋଉ କି ଚିଙ୍ଗୁଡ଼ି ଚୁନା ମାଛ ଆସିଛି। ଛୁଆମାନେ ଖେଚଡ଼ ହଉଛନ୍ତି। ବାବୁ ଗୋଟେ କ'ଣ ବାଡ଼େଇ ପକେଇଲେଣି, କ'ଣଟା ଫୋପାଡ଼ିଲା?
ବାବୁ, ଏଇଟା ନେ।
ସପ୍ତାହଟା ପରେ ପିଲା ବାହାରକୁ ବାହାରିଛି ଘରୁ ଅପରେସନ। ହଁ, ଯେତେଥର ହବ କୁହାହବ।
ବାବୁ ଟିକେ ଦେଖ ବୋଉ।
କଣ ସେଟା?
ବାବୁକୁ ଟିକେ ଦେଖ।
ଲଗା ଲଗା, ମୁଣ୍ଡରେ ଲଗେଇଲୁ।
ବାବୁ, ମୁଣ୍ଡରେ ଲଗେଇଦେ। ଭୂମି, ପିତି ଚୁଟି କାଇଁ? ଏଇଟା।
ତ ଭୂମିକି ଦେଖ କେମିତି ରୁମ୍ ସଫା କରୁଛି ଆମର ଭୂମି। ସଫା କରିଦିଅ। ବୋଉ ଏପଟେ ସଫା କରୁଛନ୍ତି, ଅଳନ୍ଧୁ ଫନ୍ଦୁ ଟିକେ ଲାଗିଛି। ତ ଭୂମି ଆମର ଦେଖ ସେଠି ଘର ସଫା କରିଦଉଛି। ଆରେ, କୋଉଠି କ'ଣ ସଫା କରୁଛ ଏଟା? କ'ଣ ସଫା କରୁଛ ଏଟା?
କ'ଣ? ହଁ, ଏଟା ଭଲ କରୁଛୁ, ବାନ୍ଧି ଦେଇଛୁ ଏମିତି। ଓହୋ, କିଣା ହେଇଛି। ଥାଉ, ତମର ହେଇଗଲା, ସେତିକି ସଫା କର। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଭୂମି ହେରିକା କେମିତି କ'ଣ କରୁଛନ୍ତି। ଥଣ୍ଡା ପ୍ରବଳ, ସେଥିପାଇଁ ନିଆଁ ଜଳା ହେଉଛି, ନିଆଁ ସେକି ହେବେ। ଶେଖରକୁ ଦେଖିପାରୁଥିବେ ସେଠି ହେଉଛି। ଚାଲନ୍ତୁ ଦେଖିବା ନିଆଁ କେମିତି କ'ଣ ସେକୁଛନ୍ତି। ପିଙ୍କି ବି ସେଇଠି ବସିଛି। ଏପଟେ ବାବୁ ଆମର ଦୁଷ୍ଟ ହଉଛି। ବାବୁ, କେମିତି ଘୁଙ୍ଗୁଡ଼ି ମାରନ୍ତି ବାବା? I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଛୋଟ ଭିଡ଼ିଓଟେ କରାହେଇଛି ଆଜି, ଯାହାକି ମାହୋଲ ଟିକେ ଏତେ ଭଲ ନାହିଁ, ସେଇ ହିସାବରେ ଭିଡ଼ିଓ ବେଶୀ ବଡ଼ କରାହେଇନି। ଭିଡ଼ିଓ ବହୁତ ଦିନ ହେଲା କରାହେଇନଥିଲା, ଯାହାକି ସୁବିଧା ହେଇପାରୁନଥିଲା ଭିଡ଼ିଓ କରିବା ପାଇଁ, ସେଇ ହିସାବରେ ଭିଡ଼ିଓଟା କରାହେଇଛି। ବର୍ତ୍ତମାନ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ହେଇଛି। ପିଙ୍କି ବି ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ପୁରା ଭୂମି ଭାଙ୍ଗିଦେଲା ତ।
ଶୀତ ଲାଗୁଛି ଭୂମି, ସେ ଦୂରରେ ବସ। ସେଇଠି ସେଇଠି, ଏଇଠି ବସିକି, ଏଇଠି ଏଇଠି ବସ। ହଁ, ସେଇଠି ବସ। ବାବୁ, ତମେ ଏଇଠି ବସ, ଆସ। ତମକୁ ଥଣ୍ଡା ଲାଗୁଛି?
ଆଜି ଏଇ ବାଟେ ଗଳି ଯାଇକିରି ସେ ବାଡ଼ି ତଳେ ଯାଇକି କୁକୁର ଭଳିଆ ଖାଲି ଝଟା।
କ'ଣ ବେଶୀ କଥା ହଉଛି କି?
ତୋରି ଗୁଡ଼ଟା ଛାଡ଼ି ନେବ, ଏଟା ଖେଳ ଖେଳିବୁ କହିଲୁ।
ସେଗୁଡ଼ା ପୁଣି ଦେଲୁ ଯେ। ବୋଉ ବି କହିଲା, ଦେଖିଲା ବୋଉ ବି କହିଲା, କାଲି ଖାଇଥିଲୁ ମସଲା, ଆଜି ଖାଇଥିଲୁ ମସଲା। ହଉ, ଚାଲ।
କଣଟା?
ଚାଲ।
ଚାଲୁନୁ।
କରିଦେବି ଏଠି ଟିକେ।
ନା ନା, ମୋର କରିବୁନି।
ଦି ଖଣ୍ଡ ମାଛ।
ନା। ମତେ କଣ ଫୋନ କରିଥିଲୁ? ଆଲେ ଦୋକାନରୁ ପାନ ଦିଟା ଆଣିଦିଅ।
ଯ ଯିବ ଯ, ନହେଲେ ଛାଡ଼ିଦବ ଟିକେ ସେମାନଙ୍କୁ। ଯ, ଭୂମିକି ଟିକେ ନେଇଯାଅ, ବୁଲେଇକି ଆଣିବ ସେ। ପିୟୁଷ, ଚପଲ ପିନ୍ଧିକି ଯା, ଖାଲି ପାଦରେ ଯାଅନି। ଚାଲନ୍ତୁ ଦେଖିବା ପିଙ୍କି ସେପଟେ କ'ଣ କରୁଛି। କ'ଣ କରୁଛୁ ରେ? ଭଲ ଲାଗୁଛି? ତ ଦେଖିପାରୁଥିବେ ପିଙ୍କି ଶୋଇଛି ବର୍ତ୍ତମାନ। ଏଇ ପ୍ରକାର ମାହୋଲ ଟିକେ ଅଡ଼ୁଆ ଟାଇପ୍ର ଥିଲା ବୋଲି ବ୍ଲଗ୍ ବନେଇ ହେଉନଥିଲା। ତାପରେ ଟେନସନ୍ ଟିକେ ରହୁଥିଲା ମଣିଷ। ଯାହା ହଉ, ଅପରେସନ୍ ଟିକେ ଭଲ ଭଲ ହେଇଗଲା, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଲ ଭଲ ହେଇଯାଉ ଶୀଘ୍ର। ମାନେ ଶୀଘ୍ର ଭଲ ହେଇଗଲେ ଟିକେ ଖୁସି ଲାଗିବ, ଟେନସନ୍ ଟିକେ ଫ୍ରି ହେବ ମଣିଷ। ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କଲାଣି, ମାନେ ଭଲ ଲାଗୁଛି ବୋଲି କହୁଛି। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଦେଖିବେ, କମେଣ୍ଟ କରି କେମିତି କ'ଣ ହେଇଛି ଭିଡ଼ିଓ ନିଶ୍ଚୟ ଜଣେଇବେ। ପ୍ରାୟ ସପ୍ତାହ ଉପରେ ହେଲା ଘର ମାହୋଲ ଟିକେ ଭଲ ନାହିଁ, ଟେନସନ୍ ଟିକେ ରହୁଥିବାରୁ ଭିଡ଼ିଓ କରି ହେଉନଥିଲା। ତ ଆଜି ବ୍ଲଗ୍ଟେ କରାହେଇଛି, ବେଶୀ ନାହିଁ, ଛୋଟ ବ୍ଲଗ୍ଟେ ବି କରାହେଇଛି। ତ ଆପଣମାନେ ଦେଖିଥିବେ ବି ବ୍ଲଗ୍ରେ କେମିତି କ'ଣ ହେଇଛି। ଯାହାକି ପିଙ୍କିର ଦେହ ଭଲ ନାହିଁ, ଘର ମାହୋଲ ବି ଟିକେ ଭଲ ନାହିଁ, ସେଇ ହିସାବରେ ବ୍ଲଗ୍ କରି ହେଉନଥିଲା। କରାହେଇଛି ବ୍ଲଗ୍ଟେ। ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟ କରି କହିବେ ବ୍ଲଗ୍ କେମିତି କ'ଣ ହେଇଛି। I Hope କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।